ଶ୍ରୀ ଶ୍ରୀ ମା ଧନଲକ୍ଷ୍ମୀ ପୂଜାର କଳସ ଶୋଭାଯାତ୍ରା 19/10/2025 ରବିବାର ଦିନଠାରୁ ପାରମ୍ପରିକ ରୀତିରେ ଧୁମଧାମରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି ବରଗଡ଼ ଗୋବିନ୍ଦପାଲି ସ୍ଥିତ ମା ଧନଲକ୍ଷ୍ମୀ ଦେବୀଙ୍କର। ଏହି କଳସ ଶୋଭାଯାତ୍ରାରେ ଗୋବିନ୍ଦପାଲି, ମାଷ୍ଟରଟିକ୍ରା, ସୁବାଷ ନଗର, ଗଙ୍ଗାଧର ନଗର, ରେଲୱେ ଷ୍ଟେସନ ପଡ଼ା ତଥା ଆଖପାଖ ଅଞ୍ଚଳର 250ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେଇଥିଲେ। ରୀତିବିଧିରେ ଗୋବିନ୍ଦପାଲି ସ୍ଥିତ କୁମ୍ଭାରବନ୍ଧଠାରେ ନୂଆ ପୂଜା ଅର୍ଚ୍ଚନା ପରେ ଘଣ୍ଟପାର୍ଟି, ଦୁଲଦୁଲି ବାଜା, ସଂକୀର୍ତ୍ତନ୍ୟଦ୍ୱାରା ଗୋବିନ୍ଦପାଲି ପରିକ୍ରମା ସହ ଏକ ବିଶାଳ ଶୋଭାଯାତ୍ରାରେ କଳସରେ ପୂଜା ପାଇଁ ଆଣି ମଣ୍ଡପକୁ ଅଣାଯାଇଛି। ଏହି କଳସ ପାଣିରେ ଆସନ୍ତାକାଲି ମା ଧନଲକ୍ଷ୍ମୀଙ୍କର ମହାସ୍ନାନ କରାଯିବା ପରେ ଆରମ୍ଭ ହେବ ଷୋଡ଼ଶ ଉପଚାର ପୂଜା। ଚଳିତ ବର୍ଷ ଶ୍ରୀମତୀ ସରିତା ମହାପାତ୍ର ଓ ଶ୍ରୀ ଜାପାନ ମହାପାତ୍ର କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ପଣ୍ଡିତ ରୂପେଶ୍ୱର ଷଡ଼ଙ୍ଗୀ, ଚିତ୍ତରଞ୍ଜନ ଦାସ, ଆଲୋକ ଷଡ଼ଙ୍ଗୀଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଏହା ସହିତ ଧବଳେଶ୍ୱର ବାବା ମନ୍ଦିରର ପୂଜକ ଶ୍ରୀ ସୋନୁ ମହାପାତ୍ର ଓ କୁଳମଣି ମହାପାତ୍ର ଏହି ପୂଜା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହାଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ସଭାପତି ଭାବେ ତ୍ରିବିକ୍ରମ ମହାପାତ୍ର, ସମ୍ପାଦକ ଦିବ୍ୟ କିଶୋର ପ୍ରଧାନ, ସହ ସମ୍ପାଦକ କେଦାର ସାହୁ, କୋଷାଧ୍ୟକ୍ଷ ସଂକୀର୍ତ୍ତନ ଜାଲ, ସ୍ୱାମୀ ବିବେକାନନ୍ଦ ସ୍ମାରକ କ୍ଲବର ସଭାପତି ଶ୍ରୀ ରବୀନ୍ଦ୍ର ସାହୁ, ହରିହର ମହାକୁର, ବିଜୟ ଭୋଇ, ଅକ୍ଷୟ ଭୋଇ, ଗୋବିନ୍ଦ ସାହୁ, ପୁରୁଷୋତ୍ତମ ବିଶି, ଋଷିକେଶ ବାରିକ, ସଞ୍ଜୀବ ପଣ୍ଡା, ବୀରବର ଶତପଥୀ, ସୁଶାନ୍ତ ଦାସ, ରାକେଶ ପଟ୍ଟନାୟକ, ଅମିୟ ଭୋଇ, ସୁନୀଲ ସାହୁ ଆଦି ଉପଦେଷ୍ଟା ମଣ୍ଡଳୀ ପୂଜାକୁ ଅଧିକରୁ ଅଧିକ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ପାଇପାରିବେ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକକୁ ସୁରୁଖୁରୁରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିବା ବେଳେ ଚଳିତ ବର୍ଷ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟକ, କୃଷ୍ଣ ଗୁରୁ, ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ୍ୟ ନୃତ୍ୟ ପ୍ରତିଯୋଗିତା ଆଜି ପରିବେଷଣ କରାଯିବାର ସ୍ଥିରୀକୃତ ହୋଇଅଛି। 26/10/2025 ରବିବାର ଅପରାହ୍ନ 4 ଘଣ୍ଟାରେ ପୂର୍ଣ୍ଣାହୁତି ଓ ମହାପ୍ରସାଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମଣ୍ଡପରେ ମୋର ଏ ବର୍ଷ 32 ବର୍ଷ ହେଲା। ଆଉ ଏ 2025 ମସିହାର ଆଜି ଆମର କଳସ ଯାତ୍ରା ଥିଲା ଲକ୍ଷ୍ମୀ ପୂଜାର। ସବୁ ବର୍ଷ ବହୁତ ବିଧିବିଧାନରେ ହେତେ ଲାଗୁଛେ। ଆଜି କଳସ ଯାତ୍ରା ପରେ ପରେ ବର୍ତ୍ତମାନ ଟିକେ ଅଧିବାସ କର୍ମ ହେବ। ତାପରେ କାଲିଠାରୁ ଆମର ମାଆଙ୍କର ଷୋଡ଼ଶୋପଚାର ପୂଜା, ମଣ୍ଡପ ସବୁ ଦେବାଦେବୀଙ୍କର ପୂଜା ପାଠ ହେତେ ଯିବ। ଆଉ ପୁରା ଏଇ ବର୍ଷ ତ 7 ଦିନ ଆଡ଼େ ପଡ଼ିଯାଉଛି। ଆସନ୍ତା ରବିବାର ଦିନ ଯାଇକିରି ଆମର ପୂର୍ଣ୍ଣାହୁତି ରହିବ।
ଧନଲକ୍ଷ୍ମୀ ମାତା କି ଜୟ। ଆଜି ଧନଲକ୍ଷ୍ମୀ ପୂଜା 32 ବର୍ଷରେ ପଦାର୍ପଣ କଲା। ଆଜି ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ରହିକରି କଳସ ଯାତ୍ରାରେ ମାଙ୍କର ଆଶୀର୍ବାଦ ଲାଭ କଲେ। ଆଜି ଗୋବିନ୍ଦପାଲିର ତଲିପଡ଼ାରେ ଥିବା ବନ୍ଧରେ କଳସ ଯାତ୍ରା ଆରମ୍ଭ ହୋଇକରି ଆମ ସ୍ୱାମୀ ବିବେକାନନ୍ଦ ସାମ୍ନାରେ ମଣ୍ଡପରେ ଆଜି ମାଙ୍କର କଳସ ସ୍ଥାପନା ହେଉଛି। ଭକ୍ତବୃନ୍ଦ ଆଜିର ଦିନକେ ଡାକିକରି ଥିଲେ, ବହୁତ ଆନନ୍ଦ ଉଲ୍ଲାସର ସହିତ ମାଙ୍କୁ ଆଣିକରି ସ୍ଥାପନା କରିଛନ୍ତି। ଆଗକେ 8 ଦିନ ଧରିକରି ପୂଜା ହେବା। ମାଙ୍କର ଷୋଡ଼ଶ ଉପଚାର ପୂଜା ସାଙ୍ଗେ ସାଙ୍ଗେ ସମସ୍ତ ଦେବାଦେବୀଙ୍କର ପୂଜା ପ୍ରତ୍ୟେକ ଦିନ ହେବା, ଅନ୍ନଭୋଗ ଲାଗ୍ବା, ଆରତି ହେବା। ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ ଦର୍ଶନ କରବା ଲାଗି, ବିଭିନ୍ନ କୋଣ ଅନୁକୋଣରୁ ମାଙ୍କର ଆଶୀର୍ବାଦ ଲାଭ କରସନ୍, ମାଙ୍କର ସାନ୍ନିଧ୍ୟ ଲାଭ କରସନ୍, ସନ୍ତୋଷ ପାଇକରି ଘରକେ ଯାଏସନ୍। ଆଉ ଯାହା ମନୋବାଞ୍ଛା ପୂର୍ଣ୍ଣ କରିଥିସନ୍, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେସି ବୋଲି ଆମର ଆଶା।
ମୋର୍ ନାଁ ଜ୍ୟୋତ୍ସ୍ନା ରାଣୀ ପ୍ରଧାନ। ମୁଇଁ ୱାର୍ଡ଼ ନମ୍ବର 15ର ବାସିନ୍ଦା ଅଟେ। ଆମର ଗୋବିନ୍ଦ ବରଗଡ଼ର ସମସ୍ତ ବାସିନ୍ଦାଙ୍କୁ ଆମର ଗୋବିନ୍ଦପାଲି ୱାର୍ଡ଼ ନମ୍ବର 15 ଧନଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଆମର ଧନଲକ୍ଷ୍ମୀ ପୂଜା, ଏଇଟା 34ତମ ବର୍ଷ। ଆଉ ସବୁ ବର୍ଷ ଏନ୍ତା ଧୁମଧାମରେ ଆମର ଧନଲକ୍ଷ୍ମୀ ପୂଜା ପାଳିତ ହେସି। ଆଉ ଆଜି ଆମର କଳସ ଯାତ୍ରା ହେଲା ପ୍ରଥମରେ। ଆଉ ସମସ୍ତେ ଗୋବିନ୍ଦପାଲିର ସବୁ ଘରୁ ସବୁ ମା' ମାନେ ସମସ୍ତେ କଳସ ନେଇକରି ଆମେ କଳସ ଯାତ୍ରାକେ ଭଲ ଭାବରେ ଆଜି ସମର୍ପଣ ସମାପ୍ତ କଲୁ। ଆଉ ଆଜି ଆମର ଧନଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଲା। ଆଉ 8 ଦିନ ତକ୍ ଏନ୍ତା ଧୁମଧାମରେ ଆମର ପୂଜା ହେବା। ଆଉ ବରଗଡ଼ର ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆସିକରି ମାଙ୍କର ଆଶୀର୍ବାଦ ନଉ ଆଉ ସମସ୍ତଙ୍କର ଧନ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସୁଖ ଶାନ୍ତି ସମସ୍ତେ ମାଙ୍କର ଆଶୀର୍ବାଦ ନେଇକରି ଯାଉନ୍। ଆଉ ମାଙ୍କୁ ଯେ ଭକ୍ତିରେ ଯାହା ବି ମାଗିଥିସି, ମା ନିଶ୍ଚୟ ପୁରା କରିଥିସନ୍। ମୁଇଁ ତ ପୁରା ଅନୁଭବ କରିଛେଁ। ଆମର୍ ଛୁଆ ନାଇଁ ହଉଥିଲା ପୁରା 18 20 18 ବର୍ଷ ତକ୍ ନାଇଁ ହେଇ। ମୁଇଁ ଏନ୍ତା ଦିନେ କଳସ ବୋହିଥିଲି ଆଉ ଗଲାବେଲେ ମୁଇଁ ତାର୍ ମାଙ୍କର ଆଶୀର୍ବାଦ ପାଇଥିଲି। ଆଉ ସେନୁ ମୋତେ ଫୋନ୍ ଆଇଲା ଯେ ତୁମର ପଜିଟିଭ୍ ଅଛି ବୋଲିକରି। ତାପରେ ସେତ୍କି ଦିନୁ ମୁଇଁ ମାଙ୍କୁ ପୁରା ଭାବେ ବିଶ୍ୱାସ କର୍ସି। ଆଉ ମୁଇଁ ସେଥିର୍ଲାଗି ବୋଲି ମୁଇଁ ଯେତେ ଦିନ ବଞ୍ଚିଥିମି ଆଉ ମୁଇଁ ମାଙ୍କର ଇ କଳସ ବହୁଥିମି ଆଉ ମାଙ୍କର ଆଶୀର୍ବାଦ। ସେଥିର୍ଲାଗି ସମସ୍ତଙ୍କୁ କହୁଛି ଯେ ସମସ୍ତେ ଆସିକରି ମାଙ୍କର ଆଶୀର୍ବାଦ ନଉ ଆଉ ସମସ୍ତେ।
ନମସ୍କାର। ଗୋବିନ୍ଦପାଲି ସୁବଳୟା ଜାଲ, ୱାର୍ଡ଼ ନମ୍ବର 15। ଆଜି ଆମର ଧନଲକ୍ଷ୍ମୀ ପୂଜା କଳସ ଯାତ୍ରା ଥିଲା। ବହୁତ ବଢ଼ିଆ ଲାଗ୍ସି। ମୁଇଁ 2 ବରଷ ହେଲାନ ବୁହୁଛେଁ। ଆଗରୁ ମୋର୍ ଶାଶ୍ ବୁହୁଥିଲେ 30 ବରଷ ତକ୍। ବହୁତ ବଢ଼ିଆ ଲାଗ୍ସି, ବହୁତ ଧୁମଧାମରେ ହେସି। ଏଥର 8 ଦିନ ହେବା, ବହୁତ ନାଟ ପାଲା, ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ହେବା, ବହୁତ ବଢ଼ିଆ ଲାଗ୍ସି। ଆଉ ଆମର ଗୋବିନ୍ଦପାଲିର ଗାଁର ସମସ୍ତେ ପୁରା ଇ ଧନଲକ୍ଷ୍ମୀ ପୂଜାକେ ଅଟକିଥିସନ୍ କେବେ ହେବା ବୋଲିକରି। ସମସ୍ତେ ଛୁଆମାନେ ସବୁ ନୂଆ ଡ୍ରେସ୍ ପଟା ଘିନିକରି ବହୁତ ଉତ୍ସାହ ଲାଗ୍ସି। ଆଉ କଲସ୍ ଯେନ୍ ବୁହିସୁଁ, ଏତେ ବଢ଼ିଆ ଲାଗ୍ସି ଯେ କହନା ନ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।